Come in.
ମୁଁ ଆପଣଙ୍କ କଥା ମାନିଛି ସାର୍, ଆଉ ଏବେ ଅନୁରାଗଙ୍କ ସହ ମୋର ବାହାଘର ହେଇଯାଇଛି। ଆଉ ଆମେ ଦି ଜଣ ପ୍ରଥମ ଆପଣଙ୍କ ପାଖକୁ ଆସିଲୁ ଆଶୀର୍ବାଦ ନେବା ପାଇଁ, କାହିଁକି ନା ଆପଣଙ୍କ ପାଇଁ ହିଁ ଏ ବାହାଘର ସମ୍ଭବ ହେଇପାରିଛି। ଆମକୁ ଆଶୀର୍ବାଦ ଦିଅନ୍ତୁ ସାର୍। କ'ଣ ହେଲା ସାର୍, ଆପଣ ଏମିତି ଚୁପ୍ ହେଇଗଲେ କାହିଁକି? ଆଶୀର୍ବାଦ ଦେବା ପାଇଁ ଆପଣଙ୍କର ଇଚ୍ଛା ହଉନି ନା ହାତ ଅଟକି ଯାଉଛି? ସାର୍, ଆପଣ ଏତେ କନଫ୍ୟୁଜ୍ ଅଛନ୍ତି ଯେ ମୋତେ ଲାଗୁଛି ଆପଣ ବୋଧେ ମୋତେ ଭଲ ପାଉଛନ୍ତି। ସାର୍,
I was dreaming.
Sir, ମୁଁ ଶୁଣିବାକୁ ପାଇଲି ଯେ ଆପଣ କାଲି ରାତିଠୁ ଘରକୁ ଯାଇନାହାନ୍ତି କି କିଛି ଖାଇ ବି ନାହାନ୍ତି।
ତମେ ବି ତ କାଲି ଲଞ୍ଚ କରିନଥିଲ, ଆଉ କ'ଣ ପାଇଁ ଲଞ୍ଚ କରିନଥିଲ ସେ କଥା ବି ମୁଁ ଜାଣିଛି। So this makes me feel guilty. ମୋର ଯେତେବେଳେ କିଛି ଭୁଲ ଥାଏ, ମୁଁ ନିଜକୁ ନିଜ ପନିଶମେଣ୍ଟ ଦିଏ। ତମେ ଭାବିନିଅ ଏଇଟା ବି ମୋ ପାଇଁ ଗୋଟେ ପନିଶମେଣ୍ଟ ଥିଲା।
ସାର୍, ଆପଣ ଇଏ କ'ଣ କହୁଛନ୍ତି?
ଦେଖ ନନ୍ଦିନୀ, ମୁଁ ତୁମକୁ 2 ଦିନ ତଳେ ଯାହା କହିଥିଲି ସେଇଟା ଠିକ୍ ଥିଲା, ଏବଂ ଆଜି ବି ଯାହା କହୁଛି ସେଇଟା ବି ଠିକ୍ କହୁଛି।
ହଁ ସ୍ୱାଇଁ ବାବୁ, ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ଆପଣ ତ ଜାଣିଛନ୍ତି ଆଜିକାଲି ପଇସା ଦେଲେ ହିଁ କାମ ହେବ, ଆଉ ବିନା ପଇସାରେ ଆଜିକାଲି କ'ଣ କାମ ହେଉଛି? ହଁ ସ୍ୱାଇଁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଆରେ ରାଜୁ, ଦୋକାନର ଲାଇଟ୍ ଗୁଡ଼ା ବନ୍ଦ କରିଦେଲୁ, ଆଉ ସେ ସାମ୍ନା ସଟରଟାକୁ ପକେଇଦେ। ଆଜିଠୁ ଏ ଦୋକାନ ସବୁଦିନ ପାଇଁ ବନ୍ଦ ହେଇଯିବ।
ନାଇଁ ବାବୁ, ଆପଣ ସେମିତି କରନ୍ତୁନି, ଏ ଦୋକାନ ବନ୍ଦ କରନ୍ତୁନି। ଏ ଦୋକାନ ବନ୍ଦ ହେଇଗଲା ଆମ ଦାନା ପାଣି ସବୁ ଚାଲିଯିବ, ମୋ ସଂସାର ବି ବୁଡ଼ିଯିବ। ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଆପଣ ମୋ ଉପରେ ଦୟା କରନ୍ତୁ। ମୁଁ ଆପଣଙ୍କର ହାତ ଯୋଡ଼ୁଛି ଯୋଗେଶ ବାବୁ, ମୁଁ ଆପଣଙ୍କର ହାତ ଯୋଡ଼ୁଛି, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି ଯୋଗେଶ ବାବୁ।
ଏସବୁ ନାଟକ ବନ୍ଦ କର ଭବାନୀ। ହୟୋ, କାଲି ତ ଭାରି ତୋଡ଼ ଦେଖେଇ ମୋ ଆଗରେ କଥା କହୁଥିଲ, ହେଲେ ଏବେ କ'ଣ ହେଲା? ହୟୋ, ମୋ ଆଗରେ ହାତ କାହିଁ ଯୋଡୁଛ? କୁଆଡ଼େ ଗଲା ତମର ସେ ଦମ୍ଭ?
ମୋର ଭୁଲ ହେଇଯାଇଛି ଯୋଗେଶ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କରିବିନି।
ଆପଣ ଦୟାକରି ଏ ଦୋକାନ ବନ୍ଦ କରନ୍ତୁନି।
ଦୋକାନ ତ ନିଶ୍ଚୟ ବନ୍ଦ ହବ। ତମକୁ ମୁଁ 8 ଦିନ ସମୟ ଦେଇଥିଲି, ଆଉ ଆଜି ହେଉଛି ତାର ଶେଷ ଦିନ। ଏପର୍ଯ୍ୟନ୍ତ ତମେ ଟଙ୍କାଟିଏ ବି ଯୋଗାଡ଼ କରିପାରିନ। ଦୋକାନ ପାଇବା ଆଶା ମନରୁ ପୋଛି ଦିଅ। ଯାଅ, ଯାଇକିରି ଅନ୍ୟ କୋଉଠି କାମ ଖୋଜ।
ନାଇଁ ନାଇଁ ବାବୁ, ସେମିତି କୁହନ୍ତୁନି। ମୋ ଉପରେ ଦୟା କରନ୍ତୁ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ। ମୁଁ ପଇସା ନିଶ୍ଚୟ ଯୋଗାଡ଼ କରିଦେବି, ନିଶ୍ଚୟ।
ପ୍ରଶ୍ନ ଉଠୁନି। ତମକୁ ମୁଁ ଯୋଉ 8 ଦିନ ସମୟ ଦେଇଥିଲି ସେତିକି ଢେର। ଦେଖ ଭବାନୀ, ଏବେ ତମେ ମୁଣ୍ଡ ପିଟି ଦେଲେ ବି ତମର କୌଣସି କଥା ମୁଁ ଶୁଣିବିନି। ଦୋକାନ ବନ୍ଦ ହବ ମାନେ ବନ୍ଦ ହବ। ଆଉ ହଁ, ଦୋକାନ ଖୋଲିବାର ଯଦି ଇଚ୍ଛା ଅଛି ରଘୁବାବୁଙ୍କ ପାଖକୁ ଯାଅ, ସେ ହୁଏତ ତମ ଉପରେ ଦୟା କରିପାରନ୍ତି, କିନ୍ତୁ ମୁଁ ନୁହଁ।
ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମତେ କିଛି ଦିନ ସମୟ ଦିଅନ୍ତୁ। ମୁଁ ପଇସା ନିଶ୍ଚୟ ଯୋଗାଡ଼ କରିଦେବି, ନିଶ୍ଚୟ ଯୋଗାଡ଼ କରିଦେବି। ଏତିକି ମୋ ଉପରେ ଦୟା କରନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଆପଣଙ୍କ ଗୋଡ଼ ଧରୁଛି।
ଏ ଭବାନୀ, ଛାଡ଼ ମୋ ଗୋଡ଼। ଭବାନୀ, ଛାଡ଼ ମୋ ଗୋଡ଼।
ନା, ମୁଁ ଛାଡ଼ିବିନି ଯୋଗେଶ ବାବୁ, ଛାଡ଼ିବିନି।
ଏ ରାଜୁ, ଏଇଟାକୁ ଏଇଠି ନେଇଯା, ନହେଲେ ଏକୁ ଗୋଇଠା ମାରିବା ପାଇଁ ମୁଁ ବାଧ୍ୟ ହେବି।
ଗୋଡ଼ ଧରୁଛି।
ଛାଡ଼, ଆରେ ଛାଡ଼ ମୋ ଗୋଡ଼।
ମଉସା, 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 ମଉସା ଉଠନ୍ତୁ, ମଉସା ଉଠନ୍ତୁ।
ରାଜୁରେ, ଆରେ ବାବୁ କହୁଛନ୍ତି ଏ ଦୋକାନ ବନ୍ଦ କରିଦେବେ, ତାକୁ ମନା କରେ ବାବା, ଏ ଦୋକାନ ବନ୍ଦ କରିବେନି। ଇଏ ହଉଛି ମୋର ପୂର୍ବ ପୁରୁଷଙ୍କର ସମ୍ପତ୍ତି। ଏ ଦୋକାନ ବିକ୍ରି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ରାଜୁ, ମୁଁ ବଞ୍ଚି ପାରିବିନି।
ମଉସା, କିଛି ହବନି।
ତାକୁ ମନା କର ବାବୁ, ଏ ଦୋକାନ ବନ୍ଦ କରନ୍ତୁନି ବାବୁ, ଏ ଦୋକାନ ବନ୍ଦ କରନ୍ତୁନି, ମୁଁ ବଞ୍ଚି ପାରିବିନି ବାବୁ, ମୁଁ ବଞ୍ଚି ପାରିବିନି ରାଜୁ।
ମଉସା, ମଉସା, ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ବାହାରକୁ ଚାଲ, ଚାଲ ଏଠୁ ଚାଲ।
ନାଇଁ ରାଜୁ, ନାଇଁ ରାଜୁ, ନାଇଁ ରାଜୁ, ମୁଁ ଯିବିନି।
ମଉସା ଆସନ୍ତୁ, ମଉସା ଚାଲ,
ନାଇଁ ରାଜୁ, ନାଇଁ ରାଜୁ,
ମଉସା ଚାଲ।
ଏ ରାଜୁ, ଯା ଦୋକାନ ସଟର ପକା।
ନାଇଁ ରାଜୁ, ତୁ ସେମିତି କରନ୍ତୁନି, ମୁଁ ଦେଖିପାରିବିନି।
ତତେ କହିଲି ବା ସଟର ପକା, ଯା ସଟର ପକା, ଯା।
ନାଇଁ ରାଜୁ, ନାଇଁ ରାଜୁ।
ଆଜିଠୁ ଏ ଦୋକାନ ସବୁଦିନ ପାଇଁ ବନ୍ଦ ହେଇଗଲା।
ମଉସା କାନ୍ଦନ୍ତୁନି, ମଉସା, ମଉସା ଧୈର୍ଯ୍ୟ ଧରନ୍ତୁ, କାନ୍ଦନ୍ତୁନି ମଉସା।
ଦେଖନ୍ତୁ ପୁଷ୍ପା ଦେବୀ, ଆପଣ କହିଥିଲେ ଭବାନୀଙ୍କୁ ବୁଝେଇଦେବେ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ ସେ ବିଷୟରେ ଆପଣ ଆମକୁ କିଛି ଜଣେଇ ନାହାନ୍ତି। ସିଏ ବାହାଘର ପାଇଁ ରାଜି କି ନାହିଁ ସେ କଥା ଆମେ ଜାଣିନୁ। ଧୈର୍ଯ୍ୟର ଗୋଟେ ସୀମା ଥାଏ। ମୁଁ ବହୁତ ଦିନ ଧରି ଧୈର୍ଯ୍ୟ ଧରି ଅପେକ୍ଷା କଲି, ଆଉ ନୁହଁ। ଆଜି ଆପଣ ମୋତେ ଫାଇନାଲ କଥା କୁହନ୍ତୁ। ଯଦି ହଁ, ତାହେଲେ ଆମେ ଆଗକୁ ବଢ଼ିବା, ନହେଲେ ଆପଣ ଆପଣଙ୍କ ବାଟରେ, ଆମେ ଆମ ବାଟରେ।
ନାଇଁ ରଘୁବାବୁ, ଆପଣ ସେମିତି କୁହନ୍ତୁନି। ଦୋକାନକୁ ନେଇକି ନନ୍ଦିନୀର ବାପା ବହୁତ ଟେନସନରେ ଅଛନ୍ତି, ସେଇଥିପାଇଁ ତାଙ୍କ ସହ ମୁଁ ଭଲସେ ଏ ବିଷୟରେ କଥା ହେଇପାରିନି। ତେଣୁ ଦୟାକରି ଆପଣ ଆଉ କିଛି ଦିନ ମୋତେ ସମୟ ଦିଅନ୍ତୁ।
ଆଉ କେତେ ଦିନ ସମୟ ନବ ନାନୀ? ଆଜିକାଲି କହିକି ତ ଦିନ ଗଡ଼େଇ ଚାଲିଛ। ମଣିଷର ବିବେକ ବୋଲି କିଛି ଅଛି ନା ନାହିଁ?
ମୁଁ ମାନୁଛି ରଞ୍ଜନା, ତୁ ଯାହା କହୁଛୁ ଠିକ୍ କହୁଛୁ, ହେଲେ ଥରେ ଆମ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତ ମନା କରୁନି ବାହାଘର ହବନି ବୋଲି। ଆରେ ଏ ବାହାଘର ପାଇଁ ମୁଁ ତ କଥା ଦେଇ ସାରିଛି।
ତମେ କଥା ଦେଲେ କ'ଣ ହବ? ତମ ଘରର ମୁରବୀ ଏଥିରେ ରାଜି ହେବା ଦରକାର ନା। ଭବାନୀ ଭାଇଙ୍କ ବିନା ଅନୁମତିରେ ତମେ କ'ଣ ନନ୍ଦିନୀର ବାହାଘର କରିଦେଇପାରିବ?
ନାଇଁ ଯେ, ହେଲେ।
ହେଲେ କିଛି ନୁହେଁ ପୁଷ୍ପା ଦେବୀ, ଏବେ ଖାଲି ଆପଣ ଗୋଟେ କଥା ମନେ ରଖନ୍ତୁ, ଆଜି ରାତିରେ କିଛି ନିଷ୍ପତ୍ତି ନେଇ ମୋତେ ଫାଇନାଲ କଥା ଜଣାନ୍ତୁ, ନହେଲେ ଭାବିବେ ଏ ବାହାଘର ଭାଙ୍ଗିଗଲା ବୋଲି।
ବସ।
ସାର୍, ଆପଣ ଏଇ ଟାଇମ୍ରେ ଚା ପିଉଛନ୍ତି? ନୋ, I mean, ୟା ପୂର୍ବରୁ ଆପଣ କିଛି ଖାଇଛନ୍ତି ନା ନାହିଁ? Because sir, କାଲି ରାତିରେ ବି ଆପଣ କିଛି ଖାଇନଥିଲେ, ତାପରେ ମେଡିସିନ ବି ଖାଇନାହାନ୍ତି। Sir, please try to understand. ଏମିତି ହେଲେ ଆପଣଙ୍କ ଦେହ ବହୁତ ଖରାପ ହେଇଯିବ। ଆଣ୍ଡ ପ୍ଲିଜ୍, ବାକି କାହା ବିଷୟରେ ଟେନସନ୍ ନେବା ଅପେକ୍ଷା ଆପଣ ଯଦି ନିଜ ବିଷୟରେ ଭାବିବେ, ସେଟା ଟିକେ ବେଟର ହେବ।
ଟ୍ୱିଙ୍କଲ, ପ୍ରୋଜେକ୍ଟ ଫାଇଲ୍ ସବମିଟ୍ କରିବାକୁ ଲେଟ୍ ହେଇଯିବ। ତୁମେ ଆଗ ରିପୋର୍ଟ ବିଷୟରେ ସାର୍ଙ୍କ ସହିତ କଥା ହେଇଯାଅ। ସାର୍, ଆପଣ ଆଗ ସେ ଷ୍ଟାଟିଷ୍ଟିକ୍ସ ଚେକ୍ କରିଦିଅନ୍ତୁ, ତାପରେ ଆମେ ବାକି ଡକ୍ୟୁମେଣ୍ଟସକୁ ଯିବା।
ସାର୍।
ଓକେ।
ସାର୍, ଆମର ଆଲୁମିନିୟମ ଫ୍ୟାକ୍ଟ୍ରିରେ ଗ୍ରସ୍ ପ୍ରଡକ୍ସନ୍ 2017ରେ 50,000 ଟନ୍, 2018ରେ 65,000 ଟନ୍, 2019ରେ 78,000 ଟନ୍ ଆଣ୍ଡ 2020ରେ 90,000 ଟନ୍ ହେଇଛି। ସୋ ବେସିକାଲି 4 ଇୟର୍ସ ଭିତରେ ଆମର ପ୍ରଡକ୍ଟିଭିଟି 80% ଇନକ୍ରିଜ୍ ହେଇଛି।
ଏକ୍ସେଲେଣ୍ଟ। ଇଏ ତ ବହୁତ ଭଲ କଥା ନନ୍ଦିନୀ।
Excuse me, sir. Sir, ମୁଁ ଟ୍ୱିଙ୍କଲ, ନନ୍ଦିନୀ ନୁହଁ।
ମୁଁ କ'ଣ କହିଲି କି?
ସାର୍, ଆପଣ ନନ୍ଦିନୀ କହିଲେ।
ମୁଁ ମୋ ଦୋକାନକୁ ବିକ୍ରି ହେବାକୁ ଦେବିନି, ସେଠି ମଦ ଦୋକାନ ବି କରିବାକୁ ଦେବିନି। ଆଜି ମାତ୍ର ଗୋଟାଏ ଦିନ ମୋ ହାତରେ ସମୟ ଅଛି, ଯେମିତି ହଉ ମୋତେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଦୋକାନ ବନ୍ଦ ହେଲେ ମୋ ଘର ଚଳିବ କେମିତି? ନିହାତି ନିହାତି ମୋତେ ଗୋଟେ ଚାକିରି ଖୋଜିବାକୁ ପଡ଼ିବ। ମୁଁ ସବୁ ପଇସା ଯୋଗାଡ଼ କରିବି, ଯେମିତି ହେଲେ ମୋ ଦୋକାନକୁ ମୁଁ କିଣିବି।
ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣ ଏ ଜୋତା ଦୋକାନର ମାଲିକ?
ଆଜ୍ଞା।
ମୋର ଗୋଟେ ଲୁଗା ଦୋକାନ ଥିଲା ଆଜ୍ଞା, ତାର ସେଲ୍ସ କାମ, ହିସାବ କିତାବ ସବୁ ମୁଁ ନିଜେ ଏକୁଟିଆ କରୁଥିଲି ଆଜ୍ଞା। ଯଦି ଆପଣଙ୍କର ଏ ଦୋକାନରେ ମୋତେ କେତେ କାମ ମିଳନ୍ତା ଯଦି।
ନାଇଁ ଆଜ୍ଞା, ଆମର ତ ପିଲା ଅଛନ୍ତି, ଦେଖିଦିଅନ୍ତୁ, ଆଉ କେଉଁଠି ଦେଖିଦିଅନ୍ତୁ ଆପଣ।
ଆଜ୍ଞା, ମୋ ପାଇଁ କିଛି ବି।
ନାଇଁ ଆଜ୍ଞା।
ଆସୁଛି ଆଜ୍ଞା, ନମସ୍କାର। ସାର୍ ନମସ୍କାର।
ନମସ୍କାର ସାର୍।
ଆରେ, ଆଜି ୟାଙ୍କର କ'ଣ ହେଇଛି? ଏ ମୋ ଫୋନ୍ କାହିଁ ଉଠାଉନାହାନ୍ତି? ଆଗରୁ ତ ଦୋକାନ ଯେତେ ଭିଡ଼ ଥିଲେ ବି ମୋ ଫୋନ୍ଟାକୁ ଉଠେଇକି ମୋତେ କହିଦିଅନ୍ତି ମୁଁ ବ୍ୟସ୍ତ ଅଛି ବୋଲି। ହେଲେ ଆଜି କାହିଁ ଫୋନ୍ ଜମା ଉଠାଉନାହାନ୍ତି ଯେ? ଯାଉଛି ରାଜୁକୁ ପଚାରିବି।
ମାଉସୀ। ହଁ ମାଉସୀ, କୁହ।
ଆରେ କହିବି କ'ଣ ଯେ, ତୋ ମଉସାକୁ ଫୋନ୍ ଦେ, ସେ ମୋ ଫୋନ୍ଟାକୁ ଉଠାଉନାହାନ୍ତି।
ମାଉସୀ, ମଉସା ମୋ ପାଖରେ ନାହାନ୍ତି।
ନାହାନ୍ତି? କୁଆଡ଼େ ଗଲେ ସେ? ତୁ ଦୋକାନରେ ଅଛୁଟି?
ନା ମାଉସୀ, ଦୋକାନ ସବୁଦିନ ପାଇଁ ବନ୍ଦ ହେଇଗଲା। ଯୋଗେଶ ବାବୁ ମତେ ଆଉ ମଉସାକୁ ସବୁଦିନ ପାଇଁ ତାଙ୍କ ଦୋକାନରୁ ବାହାର କରିଦେଲେ ଆଉ ଦୋକାନ ତାଲା ପକେଇଦେଲେ।
ଏ କ'ଣ କହୁଛୁ ରାଜୁ?
ହଁ ମାଉସୀ, ମୁଁ ସତ କଥା କହୁଛି, ମତେ ବିଶ୍ୱାସ କର। ତତେ ମୁଁ ତାପରେ ମଉସା କୁଆଡେ ଚାଲି ଯାଇଛନ୍ତି ଯେ ମୁଁ ତାଙ୍କୁ ଖୋଜି ଖୋଜି ଜମା ବି ପାଉନି। ମାଉସୀ, ମୁଁ ମଉସାଙ୍କୁ ଖୋଜୁଛି, ତମେ ବି ଟିକେ ଖୋଜା ଖୋଜି କର ମାଉସୀ।
ରାଜୁ ଏମିତି କାହିଁ କହିଲା? ସିଏ ଏବେ କୁଆଡ଼େ ପଳେଇଗଲେ? ହେ ଭଗବାନ, ମୁଁ ଏବେ କ'ଣ କରିବି? ନାଇଁ, ମୁଁ ଯାଉଛି ନନ୍ଦିନୀକି ଫୋନ୍ କରିବି।
ହ୍ୟାଲୋ।
ନନ୍ଦିନୀ, ତୋ ବାପା କୁଆଡ଼େ ଚାଲି ଯାଇଛନ୍ତି। ହଁ ନନ୍ଦିନୀ, ରାଜୁ କହୁଥିଲା ଯୋଗେଶ ବାବୁ ଆଜି।
ବୋଉ ଶୁଣ, ତୁ ବ୍ୟସ୍ତ ହନା, ଆମେ ବାବାକୁ ଖୋଜି ଆଣିବା। ସେ ଏଇଠି କୋଉଠି ପାଖରେ ଯାଇଥିବେ। ସେମିତି ଟିକେ ମନ ଭଲ ନଥିବ ବୋଲି ଏଇଠି ପାଖରେ କୋଉଠି ଯାଇଥିବେ। ଆମେ ତାଙ୍କୁ ଖୋଜି ଆଣିବା, ହେଲା? ତୁ ବ୍ୟସ୍ତ ହନା। ଆଚ୍ଛା ଶୁଣ, ତୁ ଦୋକାନ ପାଖକୁ ଆସେ, ମୁଁ ବି ଅଫିସରୁ ବାହାରୁଛି, ଆମେ ସେଇଠୁ ସାଙ୍ଗ ହେଇକି ବାପାଙ୍କୁ ଖୋଜିବାକୁ ଯିବା।
ହଉ।
ମୁଁ ନନ୍ଦିନୀକୁ ଡାକିଦେବି?
ସାର୍, ନନ୍ଦିନୀ ମ୍ୟାଡ଼ାମ୍ ଅଫିସରେ ନାହାନ୍ତି।
ନନ୍ଦିନୀ ଅଫିସରେ ନାହାନ୍ତି? କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି ସାର୍, କିନ୍ତୁ ସେ ତରତର ହେଇକି କୁଆଡ଼େ ବାହାରି ଗଲେ।
ଠିକ୍ ଅଛି, ତୁମେ ଯାଅ।
ଆଜ୍ଞା ସାର୍।
ନନ୍ଦିନୀ ଅଫିସରେ ନାହିଁ ବୋଲି ତମେ ଜାଣିଛ?
ନୋ ସାର୍, ସେ ମୋତେ ଏ ବିଷୟରେ କିଛି କହିନାହାନ୍ତି। ଇନଫ୍ୟାକ୍ଟ ଏଫ୍ଏମ୍ ଠୁ ମୁଁ ବି ଏବେ ହିଁ ଜାଣିଲି କି ସେ ଅଫିସରେ ନାହାନ୍ତି।
ନନ୍ଦିନୀ ଏମିତି କାହିଁକି କଲେ? କାହାକୁ କିଛି ନ କହି ଅଫିସରୁ ଚାଲିଗଲେ?